ଲୁଚକାଳି ଖେଳିଲା ମୌସୁମୀ। ଅଗଷ୍ଟରେ କମିଲା ବର୍ଷା। ଦେଶରେ ସ୍ୱାଭାବିକଠାରୁ କମ୍ ବର୍ଷିଛି। ବିଭିନ୍ନ ରାଜ୍ୟରେ ନିଅଣ୍ଟିଆ ବୃଷ୍ଟିପାତ। ଦେଶରେ ମୌସୁମୀ ଋତୁରେ 11% କମ୍ ବର୍ଷା ହୋଇଛି। ଆଗକୁ ଭଲ ବର୍ଷା ନହେଲେ ମରୁଡ଼ି ହୋଇପାରେ। ମୌସୁମୀ ଋତୁରେ କେରଳରେ ସର୍ବାଧିକ 47% କମ୍ ବର୍ଷା ହୋଇଛି। ଝାଡ଼ଖଣ୍ଡରେ -38, ପୂର୍ବ ଉତ୍ତରପ୍ରଦେଶରେ 30, ପଶ୍ଚିମବଙ୍ଗରେ 29, ବିହାରରେ 27, ମଧ୍ୟ ମହାରାଷ୍ଟ୍ରରେ 24, ପଶ୍ଚିମ ମଧ୍ୟପ୍ରଦେଶରେ ନିଅଣ୍ଟିଆ ବର୍ଷା ପରିମାଣ ରହିଛି -21%। ଆଗକୁ ଲଘୁଚାପ ପ୍ରଭାବରେ କିଛି ରାଜ୍ୟରେ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅଗଷ୍ଟରେ ଓଡ଼ିଶା ବି ଦେଖିଛି ନିଅଣ୍ଟିଆ ବର୍ଷା। ମୌସୁମୀ ଦୁର୍ବଳ ପଡ଼ିଥିଲା, କିନ୍ତୁ ଦେଶ ତୁଳନାରେ ରାଜ୍ୟରେ ମୌସୁମୀ ବର୍ଷା ସ୍ୱାଭାବିକ ରହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ରେକର୍ଡ ହୋଇଛି 14% ନିଅଣ୍ଟିଆ ବର୍ଷା, ଯାହାକି ସ୍ୱାଭାବିକ ଶ୍ରେଣୀରେ ଆସୁଛି। -19ରୁ +19% ଭିତରେ ବର୍ଷା ହୋଇଥିଲେ ସ୍ୱାଭାବିକ ବୋଲି ଧରାଯାଏ। ସ୍ୱଳ୍ପ ବୃଷ୍ଟିପାତ ଜୋନ୍ରେ ଆସୁଛି ଓଡ଼ିଶାର 10 ଜିଲ୍ଲା। ନବରଙ୍ଗପୁରରେ ସର୍ବାଧିକ 40% କମ୍ ବର୍ଷା ହୋଇଛି। କଳାହାଣ୍ଡି, ଗଞ୍ଜାମ, କୋରାପୁଟ, ରାୟଗଡ଼ା, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଯାଜପୁର ଜିଲ୍ଲାରେ ବି ସ୍ୱାଭାବିକଠାରୁ କମ୍ ବର୍ଷିଛି। ପ୍ରଭାବିତ ହୋଇଛି ଚାଷ। କେଉଁଠି ମାଟି ଫାଟି ଆଁ କଲାଣି ତ ଆଉ କେଉଁଠି ଧାନ ଗଛ ମରିବାକୁ ବସିଲାଣି। କେଉଁଠି ଉଜୁଡ଼ା କ୍ଷେତରେ ଗୋରୁ ଚରୁଛନ୍ତି। ଆଗକୁ ଭଲ ବର୍ଷା ନହେଲେ ମରୁଡ଼ି ହୋଇପାରେ।
ଏବେ ବର୍ତ୍ତମାନ ଖରା ତ ବର୍ଷା ନାହିଁ, ସେଥି ଯୋଗୁଁ ମରୁଡ଼ି ହୋଇ ଆମେ ହା ହତାଶ ହେଇକି ମରୁଛୁ।
କେବେ ମଧ୍ୟ ଏମିତି ମରୁଡ଼ି ଜାଣିନଥିଲୁ। ଏବେ ସବୁ ପୁରା ମରୁଡ଼ି ହେଇ ତଳି ଫଳି ସବୁ ଜଳିଗଲାଣି, ମରିଗଲାଣି, ଆଉ କିଛି ରହିବାକୁ ନାହିଁ। ଏବେ ଆମେ ଖାଇବୁ କଣ, କାମ କଣ କରିବୁ?
ମରୁଡ଼ି ହେବାକୁ ଗଲାଣି। ଜଳ ଅଭାବରୁ ତଳି 50, 55, 60 ଦିନର ତଳି ଚାଷୀ ଆମେ ଧାନ ରୋଇଲୁ। ତଳିଟା ବହୁତ ଦିନ ପଳେଇଲା ତଳି ଖରାରେ, ଯେଉଁ ଟାଇମ୍ରେ ସିଏ ପିଲ ଦେବା କଥା।
ଧାନ ଚାଷ ଆଜ୍ଞା ଖରାକେ ସବ୍ ଫେଟ୍ ଫାଟି କରି ସବ୍ ମରି ଯାଉଥିଲା ନା। କାଲି ଭୁରି ଟିକେ ଟିକେ ପଡ଼ିଛେ, ଟିକେ ଓଲ ଓଲ ହେଇଛେ। ଯଦି ଓଲ ହେବା, ବର୍ଷା ହେବା ବେଲେ ତ ବିହନ ବୁନା ପେମୁ, ନାଇଁ ପେଲେ ଗଲା।
ଜୁଲାଇରେ ରାଜ୍ୟରେ ସ୍ୱାଭାବିକ ବର୍ଷା ହୋଇଥିଲା, ଅଗଷ୍ଟରେ କମିଥିଲା। ସେପ୍ଟେମ୍ବରରେ ସ୍ୱାଭାବିକ ସ୍ଥିତି ଫେରିବା ନେଇ ଆଶା କରାଯାଉଛି।
ଦେଖିବା, ଆମର ପାଖାପାଖି ଯେଉଁ ରହୁଛି 7ଟା ଲଘୁଚାପ ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହୋଇଛି, ଯେଉଁଥିରେ କି ଆମର କିଛି ଲଘୁଚାପ ଓଡ଼ିଶାର ବର୍ଷାକୁ ପ୍ରଭାବିତ କରିଛି। ଖାସ କରିକି ଅଗଷ୍ଟ ମାସରେ ଯଦି ଦେଖିବା, ଆମର ଗୋଟିଏ ଗଭୀର ଅବପାତ, ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା। ସେପରି ଜୁଲାଇରେ ଆମର ବର୍ଷାର ମାତ୍ରା ଯଥେଷ୍ଟ ସ୍ୱାଭାବିକ ଥିଲା ଏବଂ ସେପ୍ଟେମ୍ବରରେ ଆମେ ପୂର୍ବାନୁମାନ କରିଛୁ କି ରାଜ୍ୟରେ ମଧ୍ୟ ସ୍ୱାଭାବିକ ବର୍ଷା ରହିବ ବୋଲି।
ରାଜ୍ୟରେ 20 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ଆଗକୁ ବର୍ଷାର ଅନିୟମିତତା ଜାରି ରଖିଲେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ସୃଷ୍ଟି ହୋଇପାରେ ମରୁଡ଼ି ସ୍ଥିତି। Bureau report, Kalinga TV.